ଚାଲନ୍ତୁ ଦେଖିବା ୟୁନିଭର୍ସଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। ତ ଫାର୍ଷ୍ଟ କାର୍ଡ଼ ଆସିଛି balance, okay, second pleasure, third trust। ଠିକ୍ ଅଛି, ତ ଠାକୁର ଆପଣଙ୍କୁ, ୟୁନିଭର୍ସ, ବ୍ରହ୍ମାଣ୍ଡୀୟ ଶକ୍ତି ଆପଣଙ୍କୁ କ'ଣ କହୁଛନ୍ତି? ଆପଣଙ୍କୁ ଏଇଟା କହୁଛନ୍ତି ଯେ ଆପଣଙ୍କ ଲାଇଫ୍ରେ ବାଲାନ୍ସ ଆସୁଛି ପୁଣି ଥରେ। ଆପଣ ଯଦି ଇମ୍ବାଲାନ୍ସ ଫିଲ୍ କରୁଥିଲେ, ଆପଣଙ୍କ ଲାଇଫ୍ର ବହୁତ ସାରା ଏରିଆକୁ ନେଇ ଆପଣ କନଫ୍ୟୁଜ୍ ଥିଲେ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ବାଲାନ୍ସ ଫିଲ୍ କରୁନଥିଲେ, ବାଲାନ୍ସ ମେଣ୍ଟେନ୍ ହେଉନଥିଲା, ତେବେ ଆପଣଙ୍କ ଲାଇଫ୍ରେ ବାଲାନ୍ସ ଆସୁଛି। ଆପଣଙ୍କୁ ଟ୍ରଷ୍ଟ କରିବାର ଅଛି, ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି, ଭଗବାନ ଆପଣଙ୍କର ଯାହା ବି ଯାହାକୁ ମଧ୍ୟ ଆପଣ ମାନୁଛନ୍ତି, ସେ ଆପଣଙ୍କୁ ହେଲ୍ପ କରୁଛନ୍ତି ଆଉ ଆପଣଙ୍କୁ ପ୍ରୋଟେକ୍ଟ କରାଯାଉଛି। ଆପଣଙ୍କୁ କୁହାଯାଉଛି ପ୍ଲେଜର୍, ଖୁସିର ଏନର୍ଜିରେ ରହିବେ, ଖୁସିରେ ରହିବେ, ଆନନ୍ଦରେ ରହିବେ, ତେବେ ଆପଣଙ୍କ ଲାଇଫ୍ରେ ଆପଣ ବହୁତ କିଛି ଆଚିଭ୍ କରିପାରିବେ। କିନ୍ତୁ ଆପଣ ଏଇଟାକୁ ରେଜିଷ୍ଟ କରିଦେଉଛନ୍ତି, ଆପଣ ଅଟକେଇ ଦେଉଛନ୍ତି, ନିଜକୁ ନେଗେଟିଭ୍ ରଖୁଛନ୍ତି। ସେଥିପାଇଁ ଆପଣଙ୍କ ଲାଇଫ୍ରେ ଆପଣ କିଛି ଭଲ ଜିନିଷ ଦେଖିପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ କୁହାଯାଉଛି ପ୍ଲେଜର୍ ଏନର୍ଜିରେ ରୁହନ୍ତୁ, ଖୁସି ରୁହନ୍ତୁ।